କଂଗ୍ରେସ ଦଳ ତରଫରୁ ଆମେ ହାତ ଟେକିଦେଲୁ। କାରଣ ଶୁଣନ୍ତୁ, polling agent, presiding officer, BDO, collector ସମସ୍ତେ ଏଇନା କଂଗ୍ରେସ, ଏ ବିଜେଡ଼ିର ପଇସା, ବିଜେଡ଼ିର ଶାସନ, ବିଜେଡ଼ିର କାର୍ଯ୍ୟକ୍ରମ, ବିଜେଡ଼ିର, ବିଜେଡ଼ି ଜିତିବ। ଆମେ ଗୋଟେ ଇଲେକ୍ସନରେ ଲଢ଼ୁଥିଲୁ, ସେଥିପାଇଁ କହୁଥିଲୁ ଆମେ ଜିତିବୁ। ଆଉ ଲଢ଼ ବେଳେ କ'ଣ କିଏ କହିବ ମୁଁ ହାରିଯିବି? ବେଳେ ହାରିଗଲାଣୁ ହାତ ଟେକିଦେଲୁ।
ଲୋକ କଂଗ୍ରେସକୁ ଆଉ ଚାହୁଁନାହାନ୍ତି।
କିଏ କହିବ କେତେବେଳେ କାହାର ପରିବର୍ତ୍ତନ ହେବ? ନବୀନ ଗୋଟେ ବେଳା ମାରିକି ଗଲେଣି 25 ବର୍ଷ, ସବୁବେଳେ ତେବେ ତାର ମାନେ ଅଛି କାହାର କ'ଣ ଗୁଡ଼ା କରି ପକେଇଛନ୍ତି ଓଡ଼ିଶାର। ଯେଉଁ ଦରିଦ୍ର ଓଡ଼ିଶା ସେଇ ଦରିଦ୍ର, ଯେଉଁ ବେକାରିଆ ସେଇ ବେକାରିଆ, ଆଇନ ଶୃଙ୍ଖଳା ନାହିଁ, ରେପ୍ ସବୁଦିନ, ଚୋରି ଡକାୟତ ସବୁଦିନ, ବ୍ରାଉନ୍ ସୁଗର ସବୁଦିନ, କ'ଣ ଗୁଡ଼ା ନବୀନ ବାବୁ କରି ପକେଇଲେ ସବୁଦିନ ରହିବେ। ତେଣୁ କେତେବେଳେ କେଉଁ ଦଳର ପରିବର୍ତ୍ତନ ହେବ, ଫେରେ କଂଗ୍ରେସର ପରିବର୍ତ୍ତନ ହେବ, କେହି କହିପାରିବେନି। 2024 ପାଇଁ ଆମେ ନୂତନ ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ଆଗେଇ ଚାଲିଛୁ।
ଆଉ ତାରା ବାହିନୀଙ୍କ ପ୍ରତିଭାରେ ଗୋଟେ କ'ଣ ଭୋଜି ଭାତ ହେଉଛି?
ହଉ।
କିଛି ଗୋଟେ କ'ଣ ଅଲଗା ଚାଲିଛି?
ନା, ହଉ, ଭୋଜି ଭାତ ଯେତେ ଦେବ ଭଲ ନା। ଆଜି ଆମର 3ଟା ଅଛି। କାଲି ତମ ମିଡ଼ିଆ ମାନଙ୍କୁ ଡାକିଛି, କାଲି ଚନ୍ଦନ ଉତ୍ସବକୁ, ଭୋଜି ଭାତକୁ। ଭୋଜି ଭାତ ନହେଲେ ଓଡ଼ିଆ ବଞ୍ଚି ପାରିବେନି, ହବା ଦରକାର।
ଆଉ ଇଏ ବିଶ୍ୱ ସାଇକେଲ ଦିବସ କ'ଣ କହିବେ?
ସାଇକେଲ ଚାରିଆଡ଼େ ସକାଳୁ ଘୋରା ସରିଲାଣି ନା, ବଡ଼ିଟାକୁ ଫିଟ୍ କରିବାକୁ ପଡ଼ିବ ନା, ସାଇକେଲ ଘୋରିବାକୁ ପଡ଼ିବ। ତମେମାନେ ବି ଘୋର। ଆଉ ନବୀନ ବାବୁ ଯେଉଁ ଗାଡ଼ି ଆଣିଥିଲେ କୁଆଡ଼େ ଗଲାଣି, ତାର ଚକା ବି ନାହିଁ। ଆମର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁପରି ଭାବେ କାମ ହେଉଛି ସେ ଠିକ୍ ଭାବେ ହେଉନି। ମନ୍ଦିରଟା ଯେଉଁ ତିଆରି ହେଇଛି, ସେ ମନ୍ଦିରଟା ହେଉଛି ପ୍ରାୟ 90 ମିଟର ତଳ ନିଅଁ ପଡ଼ିଛି। ଲକ୍ଷ୍ମୀ ମନ୍ଦିର 40 ମିଟର ତଳେ, ବିମଳା ମନ୍ଦିର 35 ମିଟର ତଳେ। ଏଠି ଯେଉଁ ଗାଡ଼ ହେଇଛି, ଏ ଗାଡ଼ ଯଦି ବର୍ଷା ହେଇଯାଏ ନିଶ୍ଚୟ କ୍ଷତି ହେବ। କାରଣ ଯେଉଁ ମନ୍ଦିର ହେଇଛି ସେ ପଥର ମନ୍ଦିର, ବର୍ଷା ହେଲେ ପଥରଟା ଜବରଦସ୍ତ ହେଇଯାଏ, ଡବଲ ହେଇଯାଏ, ପାଣିଟାକୁ ଖାଇଯାଏ। କିନ୍ତୁ ଇଏ ଯେଉଁ କାମ ହେଉଛି କଂକ୍ରିଟ କାମ, ଇଏ ନଷ୍ଟ କରିଦେବ ମନ୍ଦିରକୁ, ଭାଙ୍ଗିଦେବ ମନ୍ଦିରକୁ। ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ବେଦରକାର।
ରିଜେକ୍ଟ କରିଦେଲେ।
କିନ୍ତୁ ରିଜେକ୍ଟ କରିଦେଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି କ'ଣ କରିଛି କ'ଣ ନ କରିଛି, ମାନେ ଆମର ସୁପ୍ରିମକୋର୍ଟ କି ହାଇକୋର୍ଟ କି ତଥ୍ୟ ନେଲାଣି କି?
ଏଏସ୍ଆଇ ଡିଜି ନିଜେ ସୁପ୍ରିମକୋର୍ଟରେ କିଛି ବେଆଇନ ହେଇନି ବୋଲି ଦେଇଛନ୍ତି। ଏଏସ୍ଆଇ ଡିଜି ଦେଲେ।
ଆଉ ଏଏସ୍ଆଇ ଡିଜି ଦେଲେଣି, ଆମର ଆଉ କିଛି କହିବାର ନାହିଁ। ଡେଭଲପମେଣ୍ଟ କାମ ଆହୁରି ତ୍ୱରାନ୍ୱିତ କର, ଜଲ୍ଦି କର, ଆଉ ସାର, ଆଉ ଡେରି ନ କରିକିରି। ଯଦି ଏଏସ୍ଆଇ ଡିଜି ଦେଇସାରିଲେଣି, ଆଉ ଆମର ସେଥିରେ କହିବାର କିଛି ନାହିଁ। ତାହେଲେ ଯେଉଁ ଅନୁସାରେ ସୌନ୍ଦର୍ଯ୍ୟକରଣ କରାହେଉଛି, ଇମିଡ଼ିଏଟ୍ କର, ଇମିଡ଼ିଏଟ୍ ସାର, ଆଉ ତର୍ଜମା କରନି କି ଆଲୋଚନା ତା ବିଷୟରେ ମଧ୍ୟ କରନି।